ମୋ ନାଁ ମୋହନ ଆଜ୍ଞା। ଆମେ ନାରାୟଣପାଟଣା, କିନ୍ତୁ 2011ରୁ କୋରାପୁଟ ଟିକରା ସାହିରେ ଆମେ ଅଛୁ, ଯେଉଁଟାକି ବିସ୍ଥାପିତ କଲୋନୀ। 2009 ମସିହାରୁ ଚାଷୀ ମୂଲିଆ ଆଦିବାସୀ ସଂଘ ଦ୍ୱାରା ପ୍ରଭାବିତ ହୋଇକିନା ଏଠି 2009 ମସିହାରେ କୋରାପୁଟରୁ ବିଜାହାଟି ପଞ୍ଚାୟତରୁ ବାହାରିକି ଆସିଲା। ଆସିଲା ପରେ କଲେକ୍ଟର ସାର୍ ଜାଗା ଖଣ୍ଡେ ଦେଖେଇଲେ ଆଉ ସେଠି ବସା ବାନ୍ଧିକି ଅଛୁ। ଆମକୁ ଯେତେବେଳେ ଆସିଲୁ, ଆସିଲା ପରେ କଲେକ୍ଟର ସାର୍ଙ୍କୁ ଯେତେବେଳେ ଜଣେଇଲୁ, ଜଣେଇଲା ପରେ ଜାଗା ଟିକେ ଦେଖେଇଲେ। ଆଉ ତାପରେ ଆମକୁ କିଏ ବି କିଛି ପଚାରି ନାହାନ୍ତି କି ଆଉ ଆମକୁ କିଏ ବି ଦେଖି ନାହାନ୍ତି, ଯେଉଁଥିରେ କି ଆମେ ବାରମ୍ବାର ଆମମାନଙ୍କର ମୌଳିକ ସୁବିଧା ପାଇବା କଥା, ସେଥିପାଇଁ ଆମେ ଅଭିଯୋଗ କରି ଆସୁଛୁ। କିନ୍ତୁ ଆମର ଅଭିଯୋଗକୁ ଆଜି ପର୍ଯ୍ୟନ୍ତ କିଛି ବି ପୂରଣ ହେଲା ନାହିଁ। ଜାଗା ଦେଖେଇଲେ ସତ କଥା, କିନ୍ତୁ ତାର ନା ଅଛି ପ୍ରମାଣପତ୍ର, ନା ସେଇଠି ଅଛି ମୌଳିକ ସୁବିଧା, ଯେଉଁଟାକି ପିଇବା ପାଣି କିମ୍ବା ବିଦ୍ୟୁତ କିମ୍ବା ରାସ୍ତାଘାଟ କିଛି ନାହିଁ, ଯେଉଁଥିରେ କି ସେଠି 70 ପରିବାର ବସବାସ କରୁଛୁ, ଯେଉଁଟା 400 ପ୍ରାଣୀ। ରାତି ହେଲେ ଆଜ୍ଞା ଆମ ପାଇଁ ଭୟ, ଯେଉଁଥିରେ କି ବିଭିନ୍ନ ପ୍ରକାର ସରୀସୃପ ମାନେ ଘରେ ଆସିକି ରହୁଛନ୍ତି, ସ୍କୁଲ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏ ପ୍ରକାର ବସବାସ କରୁଛୁ। ପିଇବା ପାଇଁ ସରକାର ଗୋଟିଏ ମାତ୍ର ଟ୍ୟୁବୱେଲ୍ ଦେଲେ, ଯେଉଁଥିରେ କି 400 ପରିବାର ସେଥିରେ ନିର୍ଭର କରୁଛୁ। ଆଜି ଯଦି ଯାଇକି ଦେଖିବେ, ସେଠି ଲୋକମାନେ ଯେଉଁଟାକି ମାନେ ଟାଉନରୁ ବହିକିନା ଯାଉଛି ପାଣି, ଯେଉଁଟା ବ୍ୟବହାର ହେଲା ପାଣି, ଡ୍ରେନ୍ର ପାଣିକୁ ଲୋକମାନେ ଗାଧଉଛନ୍ତି, ଧୁଆଧୁଇ କରୁଛନ୍ତି। ତ ଏଭଳିଆ ସିଚୁଏସନ୍ ଆଜ୍ଞା ସେଠି, ମାନେ ସାଧାରଣ ପିଇବା ପାଣିଟି ବି ଆମେମାନେ ପାଇପାରିଲୁ ନାହିଁ। ଅନେକ ଥର ଗୁହାରି କଲା ପରେ ବି ଆମେ ମୌଳିକ ସୁବିଧା ପାଇପାରୁନୁ, ଯେଉଁଟାକି ପିଇବା ପାଣି ଆଉ ବିଦ୍ୟୁତର ସୁବିଧା ପାଇପାରୁନୁ, ଯେଉଁଥିରେ କି କଲେକ୍ଟର ସାର୍ଙ୍କୁ ଦରଖାସ୍ତ ଖଣ୍ଡେ ଦେବୁ ଆଉ ଜଣେଇବୁ ବୋଲିକି ଆସିଥିଲୁ। ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଆଜ୍ଞା, ଯେଉଁଥିରେ କି ଆମେ ଆସିକି ଧାରଣା ଦେବୁ, ବସିବୁ। ଆମ ପାଇଁ ତ ଆଉ ଉପାୟ କିଛି ନାହିଁ ନା, ଯେଉଁଥିରେ କି ଆସିକି ବସିବୁ।
ନା ହେଉଛି ଡବ୍ଲୁ ସିରକା। ଚାଷୀ ମୂଲିଆ ସଂଘ ଆମକୁ ଦଖଲ କରିଛି, ସେଥି ନିମନ୍ତେ ଆମେ ଆସିକି ରହିଲୁ। ତାପରେ କଲେକ୍ଟର ସାର୍ଙ୍କ ପାଖକୁ ଆସିକି ଜଣାଇଲୁ। ଜଣାଇଲା ପରେ ସେ ଆସିକି ଆଉ ସ୍ଥାନ ଦେଖାଇଲେ। ସେ ଟିକରା ସାହି ତଳକୁ, ସେ ଟ୍ରେନ୍ ଲାଇନ୍ ସେପଟେ ଆମେ ସେଠି ରହିଛୁ।
କେତେ ପରିବାର ରହୁଛନ୍ତି?
ସେଠି ରହୁଛୁ ଆଜ୍ଞା, ଆମେ 70 ପରିବାର ଅଛୁ।
ତ ପାଖାପାଖି କେତେ ଲୋକ ହେବେ?
ସେଠି ହେବ ସାର୍ ଆମର 400 ଜନସଂଖ୍ୟା, ସେତିକି ଅଧିକ ହେବ।
ଅଧିକ। ଆଚ୍ଛା।
ଆଉ ସେଠି ତ କିଛି ନାହିଁ, ଆଉ ପିଇବା ପାଣି ବି ଦେଇନାହାନ୍ତି। ପିଇବା ପାଣି ଗୋଟେ ମାତ୍ର ଟ୍ୟୁବୱେଲ୍ ଦେଇଛନ୍ତି, ଆଉ ସେ ଆଉ କିଛି ବି ଏବେ ଯାଇ କିଛି ଦେଇନାହାନ୍ତି ସାର୍। ଆମେ ଆସିକି କଲେକ୍ଟର ପାଖରେ ବାରମ୍ବାର ଆମେ ଆପ୍ଲିକେସନ୍ ଦେଉଛୁ, ତାଙ୍କୁ ବି ମିଶୁଛୁ, ଆଉ କିଛି ଆମ କଥା ଶୁଣୁନାହାନ୍ତି। ଆସିକି 11-12 ବର୍ଷ ହେଲାଣି, କିଏ ବି କିଏ ଶୁଣୁନାହାନ୍ତି। ଆଜି ଯଦି ଶୁଣୁନାହାନ୍ତି, ଆଜି ଆସିଛୁ ଆଉ ଆଜି ବି ଆପ୍ଲିକେସନ୍ ଦେଇକି ଯାଉଛୁ। ଯଦି ଶୁଣିବେ ନାହିଁ, କେଉଁ କଥା ଯଦି ଶୁଣିବେ ନାହିଁ ବୋଲି କହିଲେ, ଆମେ ଆସିକି ଏଠିକି ବସିବୁ, କଲେକ୍ଟର ସବୁ ଧରିକି ଆସିବୁ, ତାପରେ ରାସ୍ତାଘାଟ ବି ଜାମ୍ କରିଦେବୁ ସାର୍।